ଥରେ ଯଦି ଡାଇବେଟିସ୍ ହେଇଗଲା, ଦାୟିତ୍ୱ ଆପଣଙ୍କ ଉପରେ ପଡ଼ିଗଲା। ଡାକ୍ତର ଖାଲି ବାଟ ବତେଇବେ, ଘର ଲୋକ ଆପଣଙ୍କୁ ବୁଦ୍ଧି ବତେଇବେ, କିନ୍ତୁ ଆପଣ ଯଦି ନିଜେ ସଜଗ ମାନେ ସଜାଗ ହେଇକି ରହିବେ, ତାହେଲେ ଆପଣ ଠିକ୍ ହେବେ। ପ୍ରଥମ ଜିନିଷ ହେଲା, ନିୟମିତ ଜୀବନ ଯାତ୍ରା ଆରମ୍ଭ କରିବେ। କେତେବେଳେ ଉଠିବେ ଠିକ୍ କରିବେ। ଉଠିଲା ପରେ ଝାଡ଼ା ଝପଟ ଯାଇକରି ଆପଣ କେମିତି ଶାରୀରିକ ପରିଶ୍ରମ କରିବେ, ଚାଲିବାକୁ ଯିବେ, ଫେରିଲା ପରେ କ'ଣ କରିବେ ଆଉ କେତେବେଳେ ଖାଇବେ, ଯେମିତିକି ତାଲିକା କରିକିରି ଆପଣଙ୍କୁ ଚଳିବାକୁ ପଡ଼ିବ। ଯେଉଁମାନେ ନିୟମ ଅନୁସାରେ ଚଳନ୍ତି, ବେନିୟମ ହୁଅନ୍ତିନି। ଆଉ ଯେତେବେଳେ ଠିକ୍ ପରିମାଣ ଅନୁସାରେ ଖାଆନ୍ତି ଓ କ୍ୱାଲିଟି ଅଫ୍ ଫୁଡ଼୍ ବା ଖାଦ୍ୟର ଯେଉଁ ଅଂଶ ଯେମିତି ରହିବା କଥା ଖାଆନ୍ତି, ତାଙ୍କର କିଛି କ୍ଷତି ହୁଏନି। ଆଉ ଆଜି ମେଞ୍ଚାଏ ଖାଇଲେ, କାଲି ଫିଷ୍ଟ ଖାଇଲେ, କାଲି ଯିଏ ଯାଚିଲା ତା ଖାଇଲେ, ତାହେଲେ ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲ ହେବା ଭାରି ଡିଫିକଲ୍ଟ ହେବ। ତେଣୁ କ'ଣ ଖାଇବେ, କ'ଣ ନ ଖାଇବେ, ସେଇଟା ଏକ ବଡ଼ ଜିନିଷ। ସାଧାରଣ ଭାବରେ ଦେଖିବାକୁ ଗଲେ ଆମେ ଆମ ପରିଶ୍ରମ ଅନୁସାରେ ଖାଦ୍ୟ ଖାଉ। ଯିଏ ଅଳ୍ପ ପରିଶ୍ରମ କରୁଛି, ସେ 1200 1400 କ୍ୟାଲୋରି ଖାଇବ। ଯିଏ ଆଉ ଟିକେ ବେଶୀ କରୁଛନ୍ତି, ସେ 1600 କ୍ୟାଲୋରି ଖାଇବେ। ଯିଏ ଆଉ ଟିକେ ବେଶୀ ଖାଉଛନ୍ତି, ସେ 1800 କି 2000 ଖାଇବେ। ଯିଏ ପଥର ହାଣୁଛନ୍ତି, କରତ ଚଲାଉଛନ୍ତି, କାନ୍ଧରେ ବୋହୁଛନ୍ତି ବାଉଙ୍ଗିରେ, ତାଙ୍କର 2400 କି 3000 କ୍ୟାଲୋରି ବି ତାଙ୍କ ଦେହରେ ଧ୍ୱଂସ ହୋଇଯାଉଛି। ତେଣୁ କାମ ଅନୁସାରେ ଲୋକ ଖାଦ୍ୟ ଖାଇବା ଉଚିତ। ସାଧାରଣତଃ ପ୍ରାୟ 1400ରୁ 1600 କ୍ୟାଲୋରି ଖାଇବା କଥା। ଆପଣ ସାଧାରଣ କ୍ୟାଲୋରି ବୋଲି କେମିତି ଜାଣିବେ? କ୍ୟାଲୋରିଟା କ'ଣ? ଆପଣ 1 ଲିଟର ତେଲ ପକାଇଲେ ସେଥିରେ ଯେମିତି ହିରୋ ହୋଣ୍ଡା 80 କିଲୋମିଟର ପଳାଉଛି, ଲାମ୍ବ୍ରେଟା 30 କିଲୋମିଟର ଯାଉଛି, ସେମିତି ଇଞ୍ଜିନ୍ ନେଇକରି କ୍ୟାଲୋରି ସୃଷ୍ଟି ହୁଏ। ରୁଟି ଗୋଟାଏ 30 ଗ୍ରାମ ଅଟାରେ ତିଆରି ହେଉଛି, ସେଥିରୁ ଆପଣ ପ୍ରାୟ 100 120 କ୍ୟାଲୋରି ପାଉଛନ୍ତି। ଯଦି ଆପଣ ଚାରିଟା ରୁଟି ଖାଇଲେ, ଆପଣ 400 କ୍ୟାଲୋରି ଖାଇଗଲେ। 1600 ଟୋଟାଲ ଖାଇବା କଥା, ଆପଣ ତା ଦେହରୁ ରୁଟିରୁ ପାଇଗଲେ 400 420 କ୍ୟାଲୋରି। ସେମିତି କେଉଁଥିରେ କେତେ କ୍ୟାଲୋରି ଅଛି, ଆପଣଙ୍କ ଡାକ୍ତର ବା ଆପଣଙ୍କ ଡାଏଟିସିଆନ୍ ଆପଣଙ୍କୁ ବତେଇଦେବେ। ଆପଣଙ୍କ ପାଇଁ ଗୋଟେ ଚିଠା ବନେଇଦେବେ। ଆପଣ ଯେଉଁଭଳି ଭାବରେ ପରିଶ୍ରମ କରୁଛନ୍ତି, ସେଇ ଅନୁସାରେ ଆପଣଙ୍କୁ ଯୋଗାଇ ଦିଆଯିବ। ଆଉ ଯେଉଁମାନେ ଇନ୍ସୁଲିନ୍ ନେଉଛନ୍ତି, ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବରେ ଖାଦ୍ୟର ତାଲିକା ବନାଯାଏ, କାରଣ ତାଙ୍କୁ ଯଦି ଖାଇବା ଟାଇମ୍ରେ ନ ନେବେ, ତାଙ୍କୁ ହାଇପୋଗ୍ଲାଇସିମିଆ ହେବ। ତେଣୁ ଖାଦ୍ୟ ଠିକ୍ ସମୟରେ ଖାଇବା ଦରକାର, ଠିକ୍ ପରିମାଣରେ ଖାଇବା ଦରକାର, କ୍ୟାଲୋରି ତା ଦେହରେ ଠିକ୍ ରହିଥିବା ଦରକାର। ଆଉ ଗୋଟେ ନୂଆ ଜିନିଷ ଆଜିକାଲି କୁହାହେଲାଣି, ଗ୍ଲାଇସିମିକ୍ ଇଣ୍ଡେକ୍ସ। ଆପଣ ଚିନି ଯଦି ଖାଇବେ, ତାର ଇଣ୍ଡେକ୍ସ ଯଦି 100 ହେଲା, ଆଳୁ ବି ସେଇ 96 97, ଚାଉଳ ବି ସେଇ 95 91 92, ଶାଗ ମେଞ୍ଚାଏ ଖାଇଲେ ତାର ହେଲା 10। ତାମାନେ ଆମେ କ'ଣ ବୁଝିଲେ? ଯେଉଁଥିରେ ବେଶୀ କ୍ୟାଲୋରି ଅଛି ତା ଦେହରୁ କମ୍ ଖାଇବା, ଯେଉଁଥିରେ କମ୍ କ୍ୟାଲୋରି ଅଛି ତାକୁ ବେଶୀ ଖାଇବା। ଶାଗ, ବାଇଗଣ, କଞ୍ଚା କଦଳୀ, ବିନ୍ସ, ଜହ୍ନି, ଭେଣ୍ଡି, କାଙ୍କଡ଼, ଏଗୁଡ଼ାକୁ ଯେତେ ଖାଇବେ ଖାଆନ୍ତୁ। ସେ ଏତେ ଖଣ୍ଡେ ଖାଇଲେ ବି ସେ କ୍ୟାଲୋରି ଏତିକି ଟିକେ ମିଳିବ। ଆଉ ଯଦି ଏତିକି ଗୋଟେ ଗୋଲାପଜାମୁ ଖାଇଲେ ଆପଣଙ୍କୁ 450 500 କ୍ୟାଲୋରି ମିଳିଯାଉଛି। ଗୋଟେ କଚୁଡ଼ି ଖାଇଦେଲେ ଆପଣଙ୍କର କ୍ୟାଲୋରି ଯାଇ 600 ହେଇଗଲାଣି। ବିରି କଚୁଡ଼ି, ଗୋଟେ ଗୋଲାପଜାମୁ ଖାଇଲେ ଆପଣ 800 କ୍ୟାଲୋରି ଖାଇଲେ, କିନ୍ତୁ ଆପଣ କହିବେ, ମୁଁ କ'ଣ ଖାଇଲି କି, ମୋ ପେଟ ତ ପୁରୁନି। ତେଣୁ କ୍ୟାଲୋରି ଉପରେ ସବୁ ଲୋକଙ୍କର ଧାରଣା ରହିବା ଦରକାର। ଗ୍ଲାଇସେମିକ୍ ଇଣ୍ଡେକ୍ସ ବା କେଉଁ ଖାଦ୍ୟରେ କେତେ ଇଣ୍ଡେକ୍ସ ରହିଛି ଜାଣିବା ଦରକାର। ଆଉ ଗ୍ଲାଇସେମିକ୍ ଲୋଡ଼୍ ବା କେତେ ଖାଦ୍ୟ କେତେ ଚାପ ପକାଉଛି, ତା ବିଷୟରେ ମଧ୍ୟ ଜାଣିବା ଦରକାର। ସମସ୍ତେ କହିବେ, ଗାଜରରେ ତ କିଛି ପରିଶ୍ରମ ପ୍ରୋବ୍ଲେମ୍ ନାହିଁ, ମୁଁ ଗାଜର ଖାଇବି। କିନ୍ତୁ ଗୋଟେ ଗାଜର ଖାଇଲେ ବା 1 କପ୍, ହାଫ୍ କପ୍ ଗାଜର ଖାଇଲେ ଯେଉଁ ଲୋଡ଼୍ ଯଦି 4 ହେଉଛି, ଆପଣ ଯଦି 2 କପ୍ ଗାଜର ଖାଇଦେବେ, ସେ ଲୋଡ଼ଟା 20 ହେଇଯାଉଛି। ଲୋଡ଼୍ ମାନେ ଦେହ ଉପରେ କେତେ ଚାପ ପଡ଼ୁଛି ଇନ୍ସୁଲିନ୍ ଝରେଇବାକୁ, ଯାହାଫଳରେ କି ସେ ଖାଦ୍ୟଟା ହଜମ ହେବ। ତେଣୁ ଗ୍ଲାଇସିମିକ୍ ଇଣ୍ଡେକ୍ସ, ଗ୍ଲାଇସିମିକ୍ ଲୋଡ଼୍ ଓ କ୍ୟାଲୋରି ବିଷୟରେ ସମସ୍ତ ଲୋକ ସାଧାରଣ ଭାବରେ ଜାଣିବା ଦରକାର। ଓ ସେଥିପାଇଁ ଆଜିକାଲି ଡାଇବେଟିକ୍ ରେସିପି ବୁକ୍ ସବୁ ବାହାରିଲାଣି, ଇଣ୍ଟରନେଟ୍ରେ ବି ରହିଛି। ଡାଇଟିସିଆନ୍ ମାନେ ଆପଣଙ୍କୁ ବୁଝାଉଛନ୍ତି, ଡାକ୍ତରମାନେ ଆପଣଙ୍କୁ କହୁଛନ୍ତି, ଆପଣ ଖାଲି ବୁଝିବା ଦରକାର। ଆଉ ଖାଦ୍ୟଟା ଶସ୍ତା କିନ୍ତୁ ସ୍ୱାସ୍ଥ୍ୟକର ହେବା ଦରକାର। ଖାଲି ଦାମିକିଆ ଖାଦ୍ୟ ଯେ ଭଲ ତା ନୁହେଁ। ଆମର ଯାହା ବାଡ଼ି ବଗିଚାରେ ମିଳୁଛି, ଚୁନା ମାଛ ମିଳୁଛି ଓଡ଼ିଶାରେ, ଆମ ଡାଇବେଟିସ୍ ଖାଦ୍ୟ, ଓଡ଼ିଆ ଲୋକଙ୍କ ଖାଦ୍ୟ ସବୁଠୁ ଭଲ ଡାଇବେଟିସ୍ ଖାଦ୍ୟ ପୃଥିବୀରେ। ମୁଁ ଯୁଆଡ଼େ ଯାଏ, ସବୁ ମିଟିଂରେ କହେ, ଆମ ଡାଇବେଟିସ୍ ଖାଦ୍ୟ ସବୁଠୁ ଭଲ, କାରଣ ଆମର ରୁଟି ଅଛି, ଭାତ ଅଛି, ସନ୍ତୁଳା, ବାଇଗଣ ଭର୍ତ୍ତା, ଶାଗ, ଫାଇବର ରହିଲା, ଭିଟାମିନ୍ସ ରହିଲା। ଡାଲି ଆମେ ଖାଉ, ଆମେ ମାଛ ତରକାରୀ ଖାଉ, ବେଳେବେଳେ ଚିକେନ୍ ମାଂସ ବି ଖାଉ, ଅଣ୍ଡା ବି କେତେବେଳେ କେମିତି ଖାଉ। ତେଣୁ ଆମ ଖାଦ୍ୟରେ ବାଲାନ୍ସড, ଆମ ଖାଦ୍ୟ ଭଲ। ଆମେ ଆମ ଖାଦ୍ୟକୁ ନିନ୍ଦା କରିବା ଦରକାର ନାହିଁ। ଖାଲି ଗୋଟାଏ ଜିନିଷ, ଡାଇବେଟିସ୍ ହେଲା ପରେ ଆପଣ ଭାତ କମେଇ ଦେବେ। ଭାତ ଗୁଡ଼ାଏ ଖାଇଲେ ଆପଣଙ୍କ ଅଜାଣତରେ ବହୁତ କ୍ୟାଲୋରି ବଢ଼ିଯିବ ଆଉ ଆପଣଙ୍କର ଶର୍କରା ବଢ଼ିଯିବ। ରୁଟି ଆଉ ଭାତ ଭିତରେ ଫରକ ହେଲା, ରୁଟିଟା ଆପଣ ଗଣି ପାରିବେ, ମାପି ପାରିବେ, 2 ଖଣ୍ଡ ରୁଟି ଖାଇଲି ନା 3 ଖଣ୍ଡ ରୁଟି ଖାଇଲି, ତାହେଲେ କେତେ ଗ୍ରାମ ଶ୍ୱେତସାର ଗଲା ଆପଣ ଜାଣିବେ। ଭାତରେ ତରକାରୀ ଯଦି ସୁଆଦିଆ ହେଲା, ଝୋଳ ଟିକେ ଭଲ ହେଇଛି, ଆପଣ ପୁଳାଏ ଭାତ ଖାଇଦେଲେ। ତେଣୁ ଭାତକୁ ଟିକେ ଆଭଏଡ଼ କରିବେ, କମ୍ ଖାଇବେ। ମନା କରୁନି ମୁଁ ଜମା, ଆପଣ ଖାଇପାରିବେ। ଆଉ ମୁଖ୍ୟତଃ ଆଳୁ, ମିଠା, ମହୁ ଏସବୁକୁ, ଗୁଡ଼ ଆକୁ ବାରଣ କରିବେ, ତାହେଲେ ଆପଣ ସୁସ୍ଥ ରହିବେ। ଅଧିକାଂଶ ଫଳ ଖାଇହେବ ଡାଇବେଟିସ୍ରେ, କିନ୍ତୁ କଦଳୀ ଟିକେ କମ୍ ଖାଇବେ, ସେଥିରେ ବହୁତ କ୍ୟାଲୋରି ରହିଛି, ଗ୍ଲାଇସେମିକ୍ ଇଣ୍ଡେକ୍ସ ବହୁତ ହାଇ। ସେମିତି ଲିଚୁ ବା ଲିଚୁ ଭଲ, କିନ୍ତୁ ଏଇ ଯେଉଁ ଅନ୍ୟ କେତେକ ଜିନିଷ ଅଛି ସେଗୁଡ଼ାକ ବହୁତ କ୍ୟାଲୋରି ଯୁକ୍ତ, ତାକୁ ଖାଇବେନି। ସାଧାରଣତଃ କମଳା, ଆପଲ୍ ଏସବୁ ଖାଇପାରିବେ। ଆମମାନଙ୍କ ଖାଦ୍ୟରେ ତେଲ ଗୋଟେ ବଡ଼ ଭୂମିକା ନିଏ। ଭଲକିରି ତେଲିଆ ତରକାରୀ ନ ହେଇଥିଲେ ବହୁ ଘରେ ପିଲାମାନେ ଖାଆନ୍ତିନି, କ'ଣ ଏଗୁଡ଼ା ସିଝା ଭଳିଆ, ସନ୍ତୁଳା ଭଳିଆ ହେଇଛି। ତେଣୁ ସେଥିରୁ କେତେ ତେଲ ଜଣେ ଖାଇବା ଉଚିତ? ଜଣେ ସାଧାରଣ ଲୋକ, ବୟସ୍କ ଲୋକ ମାସକୁ ଅଧ ଲିଟର ତେଲ ଖାଇବେ। ଆପଣଙ୍କ ଘରେ ଯଦି 6 ଜଣ ଲୋକ ଅଛନ୍ତି, ତାହେଲେ ଆପଣ 3 ଲିଟର ତେଲ କିଣିବେ। 3 ଲିଟରରୁ 1 ଲିଟର ସୋରିଷ ତେଲ କିଣିବେ, 1 ଲିଟର ଏ ଯେଉଁ ଡବଲ ରିଫାଇନ୍ ବା ସନଫ୍ଲାୱାର କି ଏସବୁ ଜିନିଷ କିଣିବେ, କି 1.5 ଲିଟର ସୋରିଷ ତେଲ ଆଉ 1.5 ଲିଟର ସେ ଅଲଗା ତେଲରୁ କିଣିଲେ ଆପଣଙ୍କ ଦେହରେ ଏ ଯେଉଁ ସ୍ନେହସାରର ସନ୍ତୁଳନଟା ଠିକ୍ ରକ୍ଷା ହେବ। ଆଉ ଯେଉଁମାନଙ୍କ ପାଖରେ ସୁବିଧା ଅଛି, ସେମାନେ ଅଲିଭ୍ ଅଏଲ୍ ମଧ୍ୟ ଖାଇପାରିବେ। ଅଲିଭ୍ ଅଏଲ୍, କରଡ଼ି ଅଏଲ୍, ଭର୍ଜିନ୍ କୋକୋନଟ୍ ଅଏଲ୍ ଏସବୁ ବି ଯେମିତି କେରଳର ଲୋକ ଖାଆନ୍ତି, ଆମେ ବି ସେମିତି ଖାଇପାରିବା। ତା ଦେହରେ N3 N6ର ସନ୍ତୁଳନ ଠିକ୍ ରହିବ ଓ ଆମ ଦେହ ଭଲ ରହିବ, ଆଥେରୋସ୍କ୍ଲେରୋସିସ୍ ହେବନି, ହାର୍ଟ ଓ ବ୍ରେନ୍ ଭଲ ରହିବେ। ଶ୍ରୋତା ବନ୍ଧୁଗଣ, ଏତିକି ଜାଣିବା ଦରକାର ଯେ ଯଦି ଆପଣଙ୍କୁ କି ଆପଣଙ୍କ ପରିବାରରେ କାହାକୁ ଡାଇବେଟିସ୍ ହେଲା, ତାହେଲେ ଆପଣ କ'ଣ କରିବେ, କ'ଣ କରିବେନି। କରିବେ ହେଉଛି ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ ନେବେ, ତାଙ୍କ ଉପଦେଶ ଅନୁଯାୟୀ ପରୀକ୍ଷା କରିବେ, ଚିକିତ୍ସା ଆରମ୍ଭ କରିବେ। ବଟିକା ଦେଲେ ବଟିକା ଖାଇବେ, ଇନ୍ସୁଲିନ୍ ଦେଲେ ଇନ୍ସୁଲିନ୍ ନେବେ। ଖାଦ୍ୟ ବିଷୟରେ ଭଲ ଭାବରେ ବୁଝିବେ, ଡାଇଟିସିଆନଙ୍କଠୁ ହେଉ କି ଡାକ୍ତରଙ୍କ ଠାରୁ ହେଉ, ଆପଣ ଡିଟେଲ୍ ଫୁଡ଼୍ ତାଲିକା ଆଣିବେ, ଡାଏଟ୍ ଚାର୍ଟ ନେବେ ଓ ସେଇ ଅନୁସାରେ ଖାଇବେ। ତାହେଲେ ଆପଣଙ୍କର ଘରେ ଆପଣଙ୍କ ପାଇଁ ହୁଏତ ଅଲଗା ରୋଷେଇ ବି କରିବାକୁ ପଡ଼ିବ, ସେଥିରେ କିଛି ଦୁଃଖ କରିବାର ନାହିଁ। ଖାଲି ଯେଉଁ କହନ୍ତି ଆମେ ଚଳେଇ ଦେଉଛୁ, ସେ କଥା ନୁହେଁ। ଆଜିକାଲି ଅବଶ୍ୟ ସବୁ ରୋଗୀ ଲୋକ ଆଉ ରୋଗୀ ନୁହନ୍ତି, ଡାଇବେଟିସ୍ ଥିବା ବ୍ୟକ୍ତି। ତେଣୁ ସେମାନେ ଘରେ ଥିବା ଖାଦ୍ୟକୁ ମଧ୍ୟ ଯାହା ଅନ୍ୟମାନେ ଖାଉଛନ୍ତି ତା ଦେହରୁ କିଛି ବାଛି ଦେଇକରି ଖାଇପାରିବେ। ତେଣୁ ଖାଦ୍ୟ ବିଷୟରେ ସଂଯମ ହେବେ, ନିୟମିତ 2 ମାସରେ ମାସକୁ ଥରେ ପରୀକ୍ଷା କରିବେ। ଆଜିକାଲି ହୋମ୍ ଗ୍ଲୁକୋଜ୍ ମନିଟରିଂ ହେଲାଣି, ଗ୍ଲୁକୋମିଟର ରଖିକିରି ଆପଣ ଯେତେବେଳେ ଖରାପ ଲାଗିଲା ଆପଣ ନିଜର ଶର୍କରା ପରୀକ୍ଷା କରିବେ ଓ ଆପଣଙ୍କ ଡାକ୍ତରଙ୍କୁ ଜଣାଇ ପାରିବେ। କମ୍ପ୍ଲିକେସନ୍ ଅଛି କି ନାହିଁ 6 ମାସରେ ଥରେ ପରୀକ୍ଷା କରିବେ। ଆଖି, କାନ, ନାକ ସବୁ ପରୀକ୍ଷା କରି କେଉଁଠି କିଛି ଦୋଷ ତ୍ରୁଟି ହେଲା କି ନାହିଁ ଜାଣିବେ ଓ କମ୍ପ୍ଲିକେସନ୍ର ପ୍ରିଭେନ୍ସନ୍ କରିବେ। ଆଉ ଲାଇଫଷ୍ଟାଇଲଟାକୁ ବାଗେଇବେ, ଶାରୀରିକ ପରିଶ୍ରମ କରିବେ, ମନ ଖୁସି ରଖିବେ, ସାଙ୍ଗ ବନ୍ଧୁମାନଙ୍କ ସାଙ୍ଗରେ ଗପସପ କରିବେ, ଷ୍ଟ୍ରେସ୍ ଫ୍ରି ଲାଇଫ୍ ଲିଡ୍ କରିବେ, ତାହେଲେ ଆପଣ ଭଲ ରହିବେ। ଆଉ ଆପଣ ଯଦି ସବୁବେଳେ ଚିନ୍ତାରେ ରହିଲେ, ସମସ୍ତଙ୍କ ଆଗକୁ କହିଲେ ଯେ ମୋତେ ଡାଇବେଟିସ୍ ହେଇଯାଇଛି, ମୁଁ କ'ଣ କରିବି, କେହି ଆପଣଙ୍କୁ ସାହାଯ୍ୟ କରିପାରିବେନି। ଆପଣଙ୍କୁ ସେ ଚିନ୍ତାରୁ ବାହାରିବାକୁ ପଡ଼ିବ। ସାଙ୍ଗ ବନ୍ଧୁ, ଡାଇବେଟିସ୍ ଥିବା ଅନ୍ୟ ଲୋକମାନଙ୍କ ସାଙ୍ଗରେ ଆଲୋଚନା କରିବେ ଓ ଗୋଟେ ସୁସ୍ଥ ଲାଇଫ୍ ଯାପନ କରିବେ, ତାହେଲେ ଆପଣ ଭଲରେ ରହିବେ।